Audio Jungle.
ଦୀର୍ଘ ଦେଢ଼ ବର୍ଷ ପରେ ଆଜି ସ୍କୁଲ ଖୋଲିଛି, ଯେଉଁଟାକି ସରକାର ନିଷ୍ପତ୍ତି ନେଇଛନ୍ତି ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏବଂ ଅଷ୍ଟମ ଶ୍ରେଣୀ ଖୋଲିଛି। ଆଜି ଆମେ ଗଣିଆ ବ୍ଲକର ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବାକୁ ଆସିଛୁ ଏବଂ ସ୍କୁଲ ଭିତରେ ପିଲାମାନଙ୍କୁ ବୁଝୁଛୁ। ଆସନ୍ତୁ ପଚାରି ବୁଝିବା ପିଲାମାନେ ସେମାନଙ୍କର ମନ୍ତବ୍ୟ କ'ଣ ଦେଉଛନ୍ତି, ଶିକ୍ଷକମାନେ କ'ଣ କହୁଛନ୍ତି, ସେମାନେ କେତେ ସଚେତନ ଅଛନ୍ତି। ଆସନ୍ତୁ ପଚାରି ବୁଲିବା ଏବଂ ବିଭିନ୍ନ ସ୍କୁଲର ସ୍ଥିତି ସମ୍ପର୍କରେ ଜାଣିବା।
ଯାହା ହଉ, ପିଲାଙ୍କର ପାଠପଢ଼ାରେ ବହୁତ ବ୍ୟାହତ ଥିଲା। ଆଉ ସରକାରଙ୍କର ଯେଉଁ ନିଷ୍ପତ୍ତି ନେଲେ 20 ମାସ ପରେ ସ୍କୁଲ ଖୋଲିବା, ତାହା ଠିକ୍ ପଦକ୍ଷେପ। ସେଇଥିପାଇଁ ପିଲାମାନଙ୍କୁ ସ୍କୁଲକୁ ଆସିବାକୁ ମାସ୍କ ବ୍ୟବହାର, ସାମାଜିକ ଦୂରତା ଆଉ ନିଟ୍ ଆଣ୍ଡ କ୍ଲିନ୍, ତା ସହିତ ବିଦ୍ୟାଳୟ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି।
20 ମାସ ପରେ ସ୍କୁଲ ଖୋଲିଛି, କ'ଣ କହିବ, କେତେ ଖୁସି ଅଛ?
ବହୁତ ଖୁସି।
ଆଜି ସ୍କୁଲ ଆସିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସାଙ୍ଗସାଥିଙ୍କ ସାଥିରେ ମିଶିବାକୁ ବହୁତ ଇଚ୍ଛା ଥିଲା ଏବଂ ମିଶିକି ବହୁତ ଭଲ ଲାଗୁଛି।
ଯେଉଁ କରୋନା କଟକଣା ହେଇଛି, କେତେ ସଚେତନ ଅଛ ତମେ?
ସାଙ୍ଗମାନଙ୍କ ସାଥିରେ ବହୁତ ମିଶି ପାରୁନୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ମାସ୍କ ପିନ୍ଧୁଛୁ ଏବଂ ହାତକୁ ଭଲରେ ଧୋଉଛୁ ଏବଂ ସାନିଟାଇଜର ୟୁଜ୍ କରୁଛୁ।
ଆଜି ସ୍କୁଲ ଖୋଲିଲା, କ'ଣ କହିବେ?
ବହୁତ ଖୁସି ଅଛୁ ସ୍କୁଲ ଖୋଲିବା ପାଇଁ, କାହିଁକିନା ଦୀର୍ଘ 18 ମାସ ପର୍ଯ୍ୟନ୍ତ ଆମେ ସ୍କୁଲ ଆସୁଥିଲେ ମଧ୍ୟ କିନ୍ତୁ ପିଲାମାନଙ୍କ ମୁହଁକୁ ଆମେ ଦେଖିପାରୁନଥିଲୁ। ବହୁତ ଦୁଃଖରେ ଥିଲୁ। ଯେତେ ଅନଲାଇନ୍ ପାଠପଢ଼ା ହେଲେ ମଧ୍ୟ ଆମ ଛୁଆମାନେ ଠିକରେ ପଢ଼ିପାରିଲେ ନ ପଢ଼ିପାରିଲେ ଆମେ ତାର ଠିକ୍ ରୂପରେ ଜାଣିପାରୁନଥିଲୁ ପ୍ରକୃତ ତାଙ୍କ ମନ ଭିତରେ କ'ଣ ଚାଲିଛି।
ସ୍କୁଲ ପରିସରରେ ଆପଣ ସରକାରଙ୍କ କଟକଣାକୁ କେତେ ମାନିଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛୁ କରୋନାର କଟକଣା ଭିତରେ ସବୁକିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଏବଂ ସାନିଟାଇଜର ବ୍ୟବହାର ପିଲାମାନଙ୍କ ଦ୍ୱାରା କରେଇବୁ, ମାସ୍କ ଯିଏ ନ ପିନ୍ଧିବ ତାକୁ ଦେବୁ। ସବୁକିଛି ସତ୍ତ୍ୱେ ମଧ୍ୟ ପିଲାଙ୍କୁ ଆଣିକି ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ ରୁମ୍ରେ ବସେଇଛୁ। ଆମର 70 ପିଲା ଯୋଡ଼ିଏ ରୁମ୍ ଆମେ କରିଛୁ। ଡିଷ୍ଟାନ୍ସ ମେଣ୍ଟେନ୍ କରି ଗୋଟାକରେ 40, ଗୋଟାକରେ 30 ପିଲା ବସେଇଛୁ।
ପିଲାମାନେ ସ୍କୁଲରେ ବସିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ପିଲାମାନେ ବସିବା ପାଇଁ ଆମର ତ କେବଳ ସରକାରଙ୍କର ନିୟମ ଅଛି ଯେ ଅଷ୍ଟମ ଶ୍ରେଣୀଟି ଖୋଲିବୁ। ସେଥିପାଇଁ ଆମର ଅଷ୍ଟମ ଶ୍ରେଣୀରେ 25ଟି ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆମେ ତିନୋଟି କ୍ଲାସ୍ ରୁମ୍ ସଫା କରି ସାନିଟାଇଜର କରି ରଖିଛୁ ଏବଂ ହତା ପରିଷ୍କାର କରିଛୁ, ଟଏଲେଟ୍ ପରିଷ୍କାର କରିଛୁ ଏବଂ ଚାରିଆଡ଼େ ସଫାସୁତୁରା କରି ଆମେ ଆନନ୍ଦିତ ଭାବରେ ବିଦ୍ୟାଳୟରେ ପହଞ୍ଚିଛୁ। ଏବଂ ପିଲାମାନଙ୍କୁ ଏଇ 2 ଦିନ ଧରି ତାଙ୍କର କିପରି ସେମାନେ ଜୀବନ କାଟୁଥିଲେ, କିପରି ଘରେ ଥିଲେ, କ'ଣ କରୁଥିଲେ, କ'ଣ ଖାଉଥିଲେ, କେମିତି କ'ଣ ଥିଲା, ଏଇ ବିଷୟରେ ସବୁ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଚିନ୍ତା କରିଛୁ।
ଆଜ ସରକାରୀ ସ୍ତରରେ ନିଷ୍ପତ୍ତି କରାଯାଇଛି 2 ଦିନ ଯାଏଁ ପିଲା ପାଠ ପଢ଼ିବେନି, କ'ଣ କ'ଣ କରିବେ, କ'ଣ କ'ଣ ଚିନ୍ତା କରିଛନ୍ତି ଆପଣ?
ଆମେ ପିଲାମାନଙ୍କ ମଧ୍ୟରେ ନାଚ, ଗୀତ, କୁଇଜ୍ ଏବଂ ସେମାନଙ୍କ ବିଷୟରେ ପଚାରିବୁ, କ'ଣ କେମିତି କଟୁଥିଲା ସମୟ ଆଉ ବର୍ତ୍ତମାନ ସ୍କୁଲ ଆସିବା ଦ୍ୱାରା ତୁମକୁ କ'ଣ କେମିତି ଲାଗୁଛି, ଆଲୋଚନା କରିକି ସେମାନଙ୍କୁ ଖୁସି ମନେ ରଖିବାକୁ ଚେଷ୍ଟା କରିବୁ ଏବଂ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସିବା ପାଇଁ ସେମାନଙ୍କୁ ଆହ୍ୱାନ କରିବୁ।
କ'ଣ କହିବ, ଆଜି ସ୍କୁଲ ଖୋଲିଛି, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଏବଂ ଦୀର୍ଘ ଦେଢ଼ ବର୍ଷ ହେଲା ଧରି ଆମ ସ୍କୁଲ ବନ୍ଦ ଥିଲା ଏବଂ ଆମର ପାଠରେ ମଧ୍ୟ ଅସୁବିଧା ହେଉଥିଲା କିଛି। ତେଣୁକରି ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିବା ପରେ ଆମେ ବର୍ତ୍ତମାନ କିଛି କିଛି ନୂଆ ପାଠ ପଢ଼ିବାକୁ ଚାହୁଁଛୁ ଏବଂ ପୂର୍ବେ ଯେଉଁ ସ୍କୁଲରେ ପଢ଼ିକି ଆସିଥିଲୁ ଏବଂ ନୂଆ ସାଙ୍ଗମାନଙ୍କୁ ମଧ୍ୟ ପାଉଛୁ ଏବଂ ମାନେ ଭଲ ପାଠ ବି ପଢ଼ିବାକୁ ଆମେ ଚେଷ୍ଟା କରିବୁ ଆଗକୁ।
ଆଜି ସ୍କୁଲ ଆସିଛ, ସ୍କୁଲରେ କରୋନା କଟକଣା ସବୁ ଠିକଠାକ ଅଛି?
ଆଜ୍ଞା, ସବୁ ଠିକ୍ ଅଛି। ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ମଧ୍ୟ ବ୍ୟବହାର କରୁଛୁ, ଦୂରତା ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ସବୁକିଛି ଆମେ କରୋନାର ଏଇ ଆମେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ ସବୁ।
ସରକାର ଘୋଷଣା କରିଛନ୍ତି 2 ଦିନ ଯାଏଁ ପାଠ ପଢ଼ା ହବନି, କ'ଣ କ'ଣ କରିବାକୁ ଇଚ୍ଛା ଅଛି?
ସରକାର ତ କହିଛନ୍ତି ଆମେ ସବୁ ପାଠକୁ ଆଉଥରେ ରିଭାଇଜ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ କରୋନା ବିଷୟରେ ମଧ୍ୟ କିଛି ଜାଣିବା ପାଇଁ ଚେଷ୍ଟା କରିବୁ, ଯାହାଦ୍ୱାରା କି ଆମେ ଅଧିକ ସଚେତନ ହୋଇ ରହିପାରିବୁ।
ତଥାପି ସାଙ୍ଗମାନଙ୍କୁ କ'ଣ କହିବ?
ସାଙ୍ଗମାନଙ୍କୁ ଆମେ ତ ପୂର୍ବେ ଶିଶୁ ମନ୍ଦିର ପଢ଼ିକି ଆସିଥିଲୁ ଏବଂ ଏବେ ନୂଆ ସ୍କୁଲକୁ ଆସିଛୁ, ତେଣୁକରି ଆମେ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶିବୁ ଏବଂ ଭଲ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଶିକି ଭଲ ପାଠ ପଢ଼ିବା ଏବଂ ଅନ୍ୟ ଉପାୟରେ ସବୁ ଆମେ କିଛି କରିବାକୁ ଚାହିଁବୁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଛାତ୍ରଛାତ୍ରୀ ତଥା ଶିକ୍ଷକମାନଙ୍କର ପ୍ରତିକ୍ରିୟା। ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ତେବେ ଆଗାମୀ ଦିନରେ କିଭଳି ପାଠପଢ଼ା ହେବ, କିଭଳି ସ୍କୁଲ ଚାଲିବ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।